Welcome back Odisha Government by Sagar channel. ଆମେ ନମ୍ବର ସିଷ୍ଟମରେ ପ୍ରିଭିୟସ୍ କ୍ଲାସରେ ନମ୍ବର ସିଷ୍ଟମ ପଢ଼ୁଥିଲେ। ତ ନମ୍ବର ସିଷ୍ଟମର ଯାହାକି ସିରିଜ ଚାଲିଥିଲା, ଆମର ନମ୍ବର ସିଷ୍ଟମର ସିରିଜ ଯାହାକି ପାର୍ଟ 1, ପାର୍ଟ 2, ପାର୍ଟ 3 ଏବେ ଆଜି ଚାଲିବ। ଯାହାକି ପାର୍ଟ 3ରେ ଆମେ 36ରୁ 52 ପର୍ଯ୍ୟନ୍ତ, 52 ପର୍ଯ୍ୟନ୍ତ, 53 ପର୍ଯ୍ୟନ୍ତ ଆମେ କମ୍ପ୍ଲିଟ୍ କରିବୁ, ଯାହାକି ସେଇ ନମ୍ବର ସିରିଜରେ ବହୁତ ଇମ୍ପୋର୍ଟାଣ୍ଟ। ତ ଲେଟ୍ ଷ୍ଟାର୍ଟ। 36 କ୍ୱେଶ୍ଚନ୍ ଯାହାକି ଆପଣଙ୍କର ଦେଇଛି, 33 6 36 ନମ୍ବର କ୍ୱେଶ୍ଚନଟା ଯାହାକି ଆପଣଙ୍କର ଦେଇଛି, ଯାହାକି 12,846 ଇଣ୍ଟୁ 500, 12,846 ଇଣ୍ଟୁ 593 ପ୍ଲସ୍ 12,846 ଇଣ୍ଟୁ 407। ତାହେଲେ ଏଠି ବୁଝିବା ଦରକାର, ଦୁଇଟା 12,846, ଇଏ ବି 12,846, ଇଏ ବି 12,846, ତ ଦୁଇଟା ଦେଇଛି, ଗୋଟେ କମନ୍ ନେଇପାରିବେ ନା ନେଇପାରିବେନି? ତ କମନ୍ ନେବା ମାନେ ଆମେ କ'ଣ କରିବା ନା 12,846 ଯଦି ଆମେ ଦୁଇଟାରୁ ଗୋଟେ କମନ୍ ନେଇଗଲେ ଇଣ୍ଟୁ, ଯାହାକି ଆମେ ଦୁଇଟାକୁ ପ୍ଲସ୍ ଅଛି, ମାନେ ଏ ଦୁଇଟାରୁ କମନ୍ ନେଲା ପରେ ଏଠି ପ୍ଲସ୍ ଚିହ୍ନ ଦିଆହେଇଛି, ଆପଣଙ୍କୁ ସାଇନ୍ ଦିଆହେଇଛି, ଯାହାକି ଆପଣ କ'ଣ କରିବେ ନା 593 ଗୋଟେ ଦେଇଛି, ଏଠି ଦେଇଛି ପ୍ଲସ୍ କରିଦେବେ 407। ତ ଏତିକି ଆପଣ କରିବେ, ବୁଝିଗଲା? ତାପରେ ଆମେ କ'ଣ କରିବା ନା ତାପରେ ଆମେ କରିବା ଯାହାକି 12,846, ଯାହାକି ଆମେ 12,846କୁ ରଖିଦେଲେ, ଏଇଟାକୁ ପ୍ଲସ୍ କରନ୍ତୁ, 7 3 10 ଇଣ୍ଟୁ 7 3 10ର 0, ହାତରେ 1, 9 1 10ର 0, ହାତରେ 1, 5 4 9 1 10, ତାହେଲେ କେତେ ନା 1000। ତାହେଲେ ୟାକୁ ଯଦି ଆମେ 12,846କୁ 1000 ସହିତ ମଲ୍ଟିପ୍ଲାଏ କରିବା, ତାହେଲେ 12 8 46, ଯାହାକି ତିନିଟା ଜିରୋ ଗୁଣନ କଲେ ହେଇଯିବ। ତ ଏଇଟା ହେଉଛି ଆପଣଙ୍କର ପରଫେକ୍ଟ ଆନ୍ସର, ଯାହାକି 12 8 8 46, 12 8 46, ତିନିଟା ଜିରୋ। ତ ଏଇଟା ହେଉଛି ଆପଣଙ୍କର ଅପସନ୍ ଏ ହେଉଛି ଆପଣଙ୍କର ରାଇଟ୍ ଆନ୍ସର, ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ କରିବା। ନେକ୍ସଟ କ୍ୱେଶ୍ଚନ କହିଛି ଯାହାକି 37, ଯାହାକି 37 ଆପଣଙ୍କର କହିଛି, ଯାହାକି 37 କ୍ୱେଶ୍ଚନଟା କହିଛି, ଯାହାକି 14,927 ଇଣ୍ଟୁ 567 ମାଇନସ୍ 14,927 ଇଣ୍ଟୁ 467। ତ ଆମକୁ କ'ଣ କରିବାକୁ ପଡ଼ିବ ନା ଇଏ ଦୁଇଟା କମନ୍ ଆସୁଛି, 14,927 ଆଉ 14,927 ଦୁଇଟା କମନ୍ ଆସୁଛି। ତ ଆମେ ଗୋଟେ କମନ୍ ନେଇପାରିବା, ଦୁଇଟା ଆସିଛି ମାନେ ଗୋଟେ କମନ୍ ନେଇପାରିବା। ତ 14,927 କମନ୍ ନେଲା ପରେ ଏଠି ମାଇନସ୍ ଦେଇଛି, ତାହେଲେ 567 ମାଇନସ୍ କେତେ କରିବା ନା 467। ତ 567 ମାଇନସ୍ 467, ଯାହାକି ଆମେ ସେୟା ରଖିଦେବା। ତ 14,927 ଇଏ ଇଣ୍ଟୁ ଯାହାକି 567ରୁ 467, ଡାଇରେକ୍ଟ ମୁହଁରେ ହିସାବ କରନ୍ତୁ, 67 67 ଅଛି ସମାନ, ତ 7ରୁ 7 ଗଲେ 0, ସେଇଭଳିଆ 4 6ରୁ 6 ଗଲେ କେତେ? 0 0 ଆସିବ। ତ 5ରୁ 4 ଗଲେ କେତେ? 1 ହବ। ତ 14,927 ଇଣ୍ଟୁ 100, ତ ଇଣ୍ଟୁ 100 ଡାଇରେକ୍ଟ କରିଦେଲେ ଆମ କ'ଣ ହେଇଯିବ ନା ଡାଇରେକ୍ଟ ଯଦି ଆମେ କରିବା ତାହେଲେ ଦୁଇଟା ଜିରୋ ଆସିଯିବ। ତ ଦୁଇଟା ଜିରୋ ମାନେ 14,927 00। ତ 14,927 00 ଆପଣଙ୍କର ଅପସନ୍ ବି ହେଉଛି ରାଇଟ୍ ଆନ୍ସର, ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ ଯାହା ଆମେ କରିବା, ଯାହାକି 38 ନମ୍ବର କ୍ୱେଶ୍ଚନଟା ଆମେ କରିବା। ତ 38 ନମ୍ବର କ୍ୱେଶ୍ଚନ ଦେଇଛି 1499, 1499। ଆମେ 38କୁ ଲେଖିପାରିବା ଯାହାକି 1499, 1499 ଦୁଇଥର ଦେଇଛି। ତ 1499, 1499 ଦେଖନ୍ତୁ, ଯାହାକି ଆମକୁ ଦେଇଛି ଯାହାକି 1499, 1499 ଇଣ୍ଟୁ 1499, ତ ଦୁଇଥର ଦେଇଛି। ଆମେ ତାକୁ ଲେଖିପାରିବା ନା 1499 ଇଣ୍ଟୁ 1499 ଇଣ୍ଟୁ 1499, ଯାହାକି 1499ର ସ୍କୋୟାର ଲେଖିପାରିବା ନା ପାରିବାନି? ଆମେ ଯଦି ଦୁଇଟା କମନ୍ ଦେଇଛି, ତାହେଲେ 1499ର ସ୍କୋୟାର ଲେଖିପାରିବା। ସେ 1499ର ସ୍କୋୟାର ଲେଖିଲେ ଯେତେବେଳେ ଆମେ ଲେଖିପାରିବା ନା 1500 ମାଇନସ୍ 1ର ସ୍କୋୟାର ଲେଖିପାରିବା ନା ହୋଲ୍ ସ୍କୋୟାର, ଯାହାକି ସେଇ 1499, 1500 ମାଇନସ୍ 1 ହେଲେ ସେଇ 1499। ତ ଏଠି ସ୍କୋୟାର କଲେ କିଛି ଅସୁବିଧା ଅଛି କି? ତ ସେଇଟାକୁ ଆମେ ଭାଙ୍ଗିବା। ତ ସେଇଟା ଦେଖ, ଏ ମାଇନସ୍ ବି ର ସ୍କୋୟାର, ତାହେଲେ ସୂତ୍ର କ'ଣ? A square plus b square minus 2ab। ତାହେଲେ ଆମେ କ'ଣ କରିପାରିବା ନା ଏ ସ୍କୋୟାର ମାନେ କାହାର ନା 1500ର square, a square plus b square plus କୋଉଟା 1, 1ର ସ୍କୋୟାର ମାଇନସ୍ 2 ଇଣ୍ଟୁ 1500 ଇଣ୍ଟୁ ବିଟା କିଏ? 1। ତ ଏବେ ଆପଣଙ୍କର କମନ୍ ଆସିଗଲା, 1 ଆସିଗଲା। ତ ଆମେ ଯଦି 1500ର ସ୍କୋୟାର କରିବା, ତାହେଲେ 1500 15 ଇଣ୍ଟୁ 15 କେତେ? 15କୁ 15କୁ 15 ଥର ଆଉ 15, 15 ଇଣ୍ଟୁ 15କୁ ମଲ୍ଟିପ୍ଲାଏ କରିବା, ତାହେଲେ କେତେ ହବ ନା 15କୁ 15 ଦ୍ୱାରା ମଲ୍ଟିପ୍ଲାଏ କଲେ ଯାହାକି 225। 15 ଇଣ୍ଟୁ 15 ହେଉଛି 225। ଆଉ ଦୁଇଟା ଜିରୋର ସ୍କୋୟାର ଆଇଲେ କେତେ ହବ? ଚାରିଟା ଜିରୋ ହେଇଯିବ, ଚାରିଟା ଜିରୋ। ପ୍ଲସ୍ 1ର ସ୍କୋୟାର କେତେ? ସେଇ 1 ନା? ପ୍ଲସ୍ 1ର ସ୍କୋୟାର 1 ନା? ତାପରେ କ'ଣ କରିପାରିବା? ମାଇନସ୍ 15 ଦୁନେ 30, 1500 ଦୁନେ 3000, 3000 ଏକ 3000, ତ ମାଇନସ୍ 3000 ଯିବ, ଇକ୍ୱାଲ୍ ଟୁ କେତେ? 3000, ଏଠି 300 ଲେଖିଦେଲି, 3000। ତାହେଲେ ଯାହାକି ଆମେ କ'ଣ କରିପାରିବା ନା 225 001ରୁ 3000 ମାଇନସ୍ କରିବେ। ତ 3000 ମାଇନସ୍ କ'ଣ କେମିତି କରିବା ନା 3000 ମାଇନସ୍ କଲେ ଆମେ ଯଦି ନେବା, ଦେଖନ୍ତୁ, 3000 ଯଦି ମାଇନସ୍ କଲେ ଏଠି ଜିରୋରୁ ଯଦି ଆମେ କରିବା, ଏଠି 2500, 25001, ତ ସେଇ ୱାନ୍କୁ ୱାନ୍ ରହିଗଲା, ବୁଝିପାରିଲେ ନା? ୱାନ୍କୁ ୱାନ୍ ରହିଯିବ। ତାପରେ କ'ଣ ଆସିବ? ଜିରୋ ଜିରୋ ରହିଯିବ। ସେ ଏଟା ଗୋଟେ ଜିରୋ ଗଲା, ଆଉ ଗୋଟେ ଜିରୋ, ଇଏ ବି ଜିରୋ, ଇଏ ବି ଜିରୋ, ତ ତିନିଟା ସଂଖ୍ୟା ହେଲା। ଏଠି ହବ କ'ଣ? 9, 9, 9, ତ 9ରୁ 10, ସେଟା ଏକ କମନ୍ ନେଇ ଆସିବା। 5ରୁ 1 କମନ୍ ନେଇ 3 ଯିବ। 5ରୁ 10ରୁ 3 ଗଲେ କେତେ? 7। 10ରୁ 3 ଗଲେ 7, ତା ପୂର୍ବ ସଂଖ୍ୟାଟା କେତେ ହବ? 9। ବୁଝିପାରିଲେ ନା? 9। ଆପଣ ନିଜେ କରିକି ଦେଖିପାରୁଥିବେ ଯେ ଏଠି ଓହୋ, 5 ଅଛି, ତାହେଲେ ଏଠି 4 ହେଇଯିବ। ଏଠି 5 ଅଛି, ତାହେଲେ ଏଇଟା କ'ଣ ହେଇଯିବ ନା 4 ହେଇଯିବ। ତ ଏଇଟା ହେଉଛି 4, ବୁଝିଗଲା? ଯାହାକି ସେଟା 7, 7, ଏଟା ହେଉଛି 4, 7, 4। ଆଉ ତ ଇଏ 2 2 ଯେ ଅଛି, ସେ 2 2ଟା ରହିଲା, କାହିଁକିନା ଏଠି 5ରୁ 1 ଧାର ନେଲା ନା, ତ 2 ଆଉ 2, ଏଇଟା ହେଉଛି 2247001, 224 ଯାହାକି 7001 ହେଉଛି ଆପଣଙ୍କର ଆନ୍ସର। 38 ନମ୍ବରର ହେଉଛି ସି ଆନ୍ସରଟା, ବୁଝିପାରିଲେ? ତ ନେକ୍ସଟ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ, ଯାହାକି 39 ନମ୍ବର। 39 ନମ୍ବର କହିଛି 1506 ଇଣ୍ଟୁ 1506। ଆମେ 39 କରିପାରିବା, 39 କରିପାରିବା ଯେ 1506, 1506 ଇଣ୍ଟୁ 1506ର ଆପଣଙ୍କୁ ମଲ୍ଟିପ୍ଲାଏ କରିବାକୁ ଦେଇଛି। ଏଗୁଡ଼ା ସବୁ ଟ୍ରିକି ୱାଇଜ୍ର। ତ 1506 ଇଣ୍ଟୁ 1506ର ଆମେ କ'ଣ କରିପାରିବା ନା ଦୁଇଥର ଗୁଣା ହେଇଛି, ତ ଆମେ ଡାଇରେକ୍ଟ 1506ର ହୋଲ୍ ସ୍କୋୟାର କରିପାରିବା ନା? 1506 ଆଉ ଇଣ୍ଟୁ 1506କୁ ଆମେ ଡାଇରେକ୍ଟ 1506ର ହୋଲ୍ ସ୍କୋୟାର କରିପାରିବା। ତ ଆମେ ଆଉ କ'ଣ କରିପାରିବା ନା ସେଇ 1506ର ହୋଲ୍ ସ୍କୋୟାର କଲେ 1500 ପ୍ଲସ୍ 6କୁ କରିଦେବା ପୁରା ହୋଲ୍ ସ୍କୋୟାର, ତାହେଲେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଆସିଗଲା ଯେ 1506 ଇଣ୍ଟୁ 1506। ତ ଟୋଟାଲଟା 1506ର ଦୁଇଟା ଦେଇଛି ମଲ୍ଟିପୁଲ, ମାନେ ଦୁଇଟା ଗୁଣି ଗଲା ପରେ 1506ର ହୋଲ୍ ସ୍କୋୟାର ହେଇଯିବ। ତ ତାହେଲେ 1500 ପ୍ଲସ୍ 6, ତ ଏ ପ୍ଲସ୍ ବିର ସୂତ୍ର ଆସିଗଲା। ତାହେଲେ ଏ ପ୍ଲସ୍ ବିର ସୂତ୍ର କ'ଣ ନା a square plus b square plus 2ab। ତ a square plus b square plus 2ab ମାନେ ଆମେ କ'ଣ କରିପାରିବା ନା 1500ର ସ୍କୋୟାର ପ୍ଲସ୍ ବି ସ୍କୋୟାର ମାନେ ଆମର 6ର ସ୍କୋୟାର ପ୍ଲସ୍ 2 ଇଣ୍ଟୁ 1500 ଇଣ୍ଟୁ ବି କେତେ? 6। ତ ଆମେ ଏଇଠି ଭାଙ୍ଗି ପାରିବା 1500 1500 ଯେ କେତେ ନା 225। ମୁଁ ଆପଣଙ୍କୁ କହିଥିଲି 225, ଦୁଇଟା ଶୂନର ସ୍କୋୟାର ଆସିଲା ମାନେ କେତେ? ଚାରିଟା ଜିରୋ ଆସିଯିବ। ପ୍ଲସ୍ 6ର ସ୍କୋୟାର କେତେ? 36। ପ୍ଲସ୍ 1500 ଦୁନେ 3000, 3000 3 6 କେତେ? 3000 3 6 କେତେ ନା 18,000। ବୁଝିହେଲା ନା? 3 6 କ'ଣ ଠିକ ଅଛି? ତ ପ୍ଲସ୍ 2 ଇଣ୍ଟୁ ଏ ବି, ତ 15 6 90, 9 ଦୁନେ 18,000 ବା 3000 3 6 18,000। ବୁଝିହେଲା? ତ ଆମେ ଏଠି କହିପାରିବା ନା 225, 1 2 3 4ଟା ଜିରୋ ପ୍ଲସ୍ 18,000, 18, ସରି, ଏଠି କରିବା 18,000, ଯାହାକି 18,000, 1 ପରେ 8 ପରେ ତିନିଟା ଜିରୋ ପ୍ଲସ୍ 36, 36 ହେଇଛି। ତ 6308622, 2268036, 2268036। ତ 226, 2268036 option A। ତ ଆପଣଙ୍କର 2268036। ଆପଣ ନିଜେ କାଲକୁଲେସନ୍ କରିବେ, ଆପଣ ନିଜେ ମଷ୍ଟ ବି କାଲକୁଲେସନ୍ କରିବେ, ନହେଲେ ଆପଣଙ୍କୁ ପୁରା କନଫ୍ୟୁଜରେ ପଡ଼ିଯିବେ। ହେଲା, ବୁଝିହେଲା? ନେକ୍ସଟ ଯିବା, 39 ପରେ 40 ଯିବା। 40 ନମ୍ବର ଯଦି କ୍ୱେଶ୍ଚନ୍ ଯାଉଛେ, 40 ନମ୍ବର କ୍ୱେଶ୍ଚନ୍ ଯାଉଛେ, 40 ନମ୍ବର କ'ଣ କହିଛି? 217 ଇଣ୍ଟୁ 217 ପ୍ଲସ୍ 183 ଇଣ୍ଟୁ 183। ତାହେଲେ ମୁଁ କ'ଣ କରିପାରିବି? 217 ଇଣ୍ଟୁ 217 ଦେଇଛି ପ୍ଲସ୍ 183, ମୁଁ 217ର ସ୍କୋୟାର କରିପାରିବି ପ୍ଲସ୍ 183ର ସ୍କୋୟାର। କାହିଁକି କଲି ନା ଇଏ ଦୁଇଥର ଦେଇଛି, ଇଏ ଦୁଇଥର ଦେଇଛି, ତ 217 ଇଣ୍ଟୁ 217, 217 ସ୍କୋୟାର ଦୁଇଥର ଦେଇଛି, ପ୍ଲସ୍ ଆମର 183ର ସ୍କୋୟାର, ତ a square plus b square। ତ a square plus b square ଆପଣଙ୍କର 40 ନମ୍ବର କ୍ୱେଶ୍ଚନଟା ଆପଣ କରିପାରିବେ ନା କରିପାରିବେନି? କେମିତି କରିବେ? ନହେଲେ ଗୋଟେ କରନ୍ତୁ କାମ, ଯାହାକି 217 ସ୍କୋୟାର ଦେଇଛି, ତାହେଲେ ଆପଣ କ'ଣ କରିବେ ନା 200 ପ୍ଲସ୍ 17ର ହୋଲ୍ ସ୍କୋୟାର ସେଟା ଗୋଟେ କାଟିଦେବେ, ପ୍ଲସ୍ 200 ମାଇନସ୍ 17ର ହୋଲ୍ ସ୍କୋୟାର। ଏ ପ୍ଲସ୍ ମାଇନସ୍ ଗୋଟେ ହବ, କାରଣ 200 ପ୍ଲସ୍ 17 ହେଉଛି 217, ଆଉ ଗୋଟେ 200 ମାଇନସ୍ 17 ହେଉଛି, 200 ମାଇନସ୍ 17 ହେଉଛି 100, ଯାହାକି 83। ତ ବୁଝିହେଲା? ତ ଆମେ କ'ଣ କରିବା? 2 into a square b square। ବୁଝିହେଲା? ତ ଆମର ଏଇ ସୂତ୍ର ଯଦି ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର, ଆପଣ ଯଦି ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର, ଇଏ ଏ ମାଇନସ୍ ବି ର ହୋଲ୍ ସ୍କୋୟାର, ତାହେଲେ 2 ଇଣ୍ଟୁ ୟାର ସୂତ୍ର ହେଉଛି କ'ଣ? 2 into a square plus b square। ଠିକ ଅଛି? ତ 2 into a square plus b square ବୁଝିଗଲା? ତ 2 into a square plus b square ଯଦି ଆମେ ନେବା, ତାହେଲେ 2 ଇଣ୍ଟୁ ଏ ସ୍କୋୟାର କେତେ ନା 200ର ସ୍କୋୟାର। ତ 200ର ସ୍କୋୟାର କେତେ? ଯଦି ମୁଁ କରିବି ଏଇଠି 200ର square, 2 into a square plus b square, ବି ର କେତେ? 17ର ସ୍କୋୟାର। ତ 2 into a square b square ସୂତ୍ର ନା, ତ 2 ଇଣ୍ଟୁ ଏ ସ୍କୋୟାର ଯାହା ବି ର ସ୍କୋୟାର ସେତ। ତାହେଲେ ଆମେ କ'ଣ କରିପାରିବା ନା 2 ଇଣ୍ଟୁ ଯାହାକି 2ର ସ୍କୋୟାର, 2ର ସ୍କୋୟାର କେତେ? 4। 4 ପରେ 2ର ପରେ ଦୁଇଟା ଡିଜିଟ୍ ଅଛି, ଏଇଟା ମନେ ରଖନ୍ତୁ, ଦୁଇଟା ଡିଜିଟ୍, ତ ଚାରିଟା ଜିରୋ ହେଇଯିବ, 1 2 3 4ଟା ଜିରୋ, ପ୍ଲସ୍ 17 17 କେତେ? 289। 17 17 କେତେ? 289। ତ 289, ଯାହାକି 17 17 289। ତାହେଲେ ଆମେ କ'ଣ କରିପାରିବା ନା 2 4 ଦୁନେ କେତେ? 8000, 8289 ନା ଠିକ୍? 8289 ତ ନା ଫାଷ୍ଟ ପ୍ଲସ୍ କରିବାକୁ ପଡ଼ିବ। ପ୍ଲସ୍ କରିସାରିଲା ପରେ ଯାହାକି ଏଇଟା କରାଯିବ। କାହିଁକି ନା ଏଇଟା ବ୍ରାକେଟରେ ଅଛି, ବୁଝିଗଲା? ଏଇଟା ଆପଣ ସବୁବେଳେ ଏକ୍ଜାମରେ ଫସିଯିବେ, କନଫ୍ୟୁଜ ଆସିଯିବ। ତ କ'ଣ କରିବେ ନା 4000 ଯାହାକି 40289, ତାପରେ ମଲ୍ଟିପୁଲ କରିବେ, କାହିଁକିନା ଆଗରୁ ବ୍ରାକେଟଟା ଅଛି। ବ୍ରାକେଟ ସହିତ କଲା ପରେ ଆଗରୁ ୟାକୁ ମଲ୍ଟିପ୍ଲାଏ କଲେ ଯାହାକି ଆପଣଙ୍କର ଆନ୍ସରଟି କେତେ ଆସିବ? ଏବେ ଆନ୍ସର 9 ଦୁନେ 18, ତ ହାତ ଲାଷ୍ଟରେ 18 ରହିବ। 9 2 9 18, 8 2 9 18, 8, ହାତ ଲାଗେ 1, 8 ଦୁନି 16, 1 17, 7, ହାତ ଲାଗେ 2 ଦୁନି 4, 1 5, 2 0 0 2 4, 80578, 80578, ଯାହାକି ଆପଣଙ୍କର ଅପସନଟା ବି। ତ 80578 ଏମିତି କରିବେ ଫାଷ୍ଟ ବ୍ରାକେଟ। ମୁଁ ଦେଖନ୍ତୁ ଆପଣଙ୍କୁ ସେଇଥିପାଇଁ ଜାଣିବା ପାଇଁ କନଫ୍ୟୁଜ କରିବି ଦେଲି, ବୁଝିଗଲା? ନେକ୍ସଟ କ୍ୱେଶ୍ଚନ କରିବା। ନେକ୍ସଟ କ୍ୱେଶ୍ଚନ 41 ନମ୍ବର। ତ 41 ନମ୍ବର କ୍ୱେଶ୍ଚନ ଆପଣଙ୍କୁ କ'ଣ କହିଛି ନା 106 into 106 plus 94 into 94। ଆରାମସେ କରିବେ, ଏଟା ତ କିଛି ଅସୁବିଧା ନାହିଁ। ଯାହାକି ଆପଣ 106 ପ୍ଲସ୍ 106 ପ୍ଲସ୍ 94 ଇଣ୍ଟୁ 94 କେମିତି କରିବେ? 106 106କୁ ଗୋଟେ କମନ୍ ନେଇ ନିଅନ୍ତୁ। ତ 106 106 କେତେ ନା ଦେଖନ୍ତୁ ସେଇଭଳିଆ କ୍ୱେଶ୍ଚନ। ତ ଆପଣ 106ର ହୋଲ୍ ସ୍କୋୟାର ପ୍ଲସ୍ 94ର ହୋଲ୍ ସ୍କୋୟାର, ଯାହାକି କମନ୍ କ'ଣ ଆସିବ? ତାହେଲେ 106ର, ତାହେଲେ ଆପଣ କମନ୍ ନେଉନାହାନ୍ତି, 106କୁ ଭାଗ କରନ୍ତୁ ଏଇଭଳିଆ। ତାହେଲେ 106 ଗୋଟେ କରିବେ ଆପଣଙ୍କର ଯାହାକି କ'ଣ ନା 100 100 ପ୍ଲସ୍ 6ର ହୋଲ୍ ସ୍କୋୟାର ପ୍ଲସ୍ 100 ମାଇନସ୍ 6ର ହୋଲ୍ ସ୍କୋୟାର। ତାହେଲେ ଆପଣଙ୍କର ସୂତ୍ର ଆସିଯିବ ନା 2 into a square plus b square, 2 into a square plus b square, ଯାହାକି ଏଇ କ୍ୱେଶ୍ଚନ କରିଥିଲି। ଆପଣ ୟାକୁ ଫଲୋ କରି ଏଇଟା କରିଦିଅନ୍ତୁ, ଆପଣ ନିଜେ ବାହାର କରିପାରିବେ, କିଛି ଅସୁବିଧା ନାହିଁ। ତ ନେକ୍ସଟ କ୍ୱେଶ୍ଚନ ଯିବା, ନିହାତି ସିଓର। ତ ନେକ୍ସଟ କ୍ୱେଶ୍ଚନ ଆମେ ଯିବା 42 ନମ୍ବର କ୍ୱେଶ୍ଚନ, ଯାହାକି ଦେଇଛି ଆପଣଙ୍କର 1042 କ୍ୱେଶ୍ଚନ ଆପଣଙ୍କୁ ଦେଇଛି, ଯାହାକି 42 କ୍ୱେଶ୍ଚନ ଦେଇଛି 1008 into 992। ତ 1008 into 992 ଆମେ କେମିତି ତାକୁ ମଲ୍ଟିପ୍ଲାଏ କରିବା, କେମିତି ଆପଣ କୁହନ୍ତୁ ନା ୟାକୁ ବି କରିବାର ପ୍ରୋସେସ୍ ଅଛି, ଯାହାକି ଆମେ କରିବା ସେଇ ପ୍ରୋସେସରେ ଭାଙ୍ଗିବା। ଯାହାକି 1008 ଅଛି ଆଉ ଗୋଟେ 992। ମୁଁ ଆପଣଙ୍କୁ କହିଲି 1000 ପ୍ଲସ୍ 8, 1008 ହେଇଗଲା ନା? 1000 ପ୍ଲସ୍ 8କୁ ଭାଙ୍ଗିଦେଲେ ହେଇଯିବ ନା ଆରାମସେ। ପୁଣି କ'ଣ କଲି ନା 1000 ମାଇନସ୍ 8 ହେଇଗଲା 992। ତ ମୁଁ କମନ୍ ନେଇ ତ ସ୍କୋୟାର କାଟିଦେବି, a square minus b square ଆସିଯିବ, କାହିଁକି ନା ଏଠି ପ୍ଲସ୍ ମାଇନସ୍ ଅଛି, ମାଇନସ୍ ହେଇଯିବ, ବୁଝିପାରିଲେ ନା? ଦେଖନ୍ତୁ ଆଉ ଥରେ କହୁଛି, ମୋତେ ଦେଇଛି 1008 ଇଣ୍ଟୁ 992। ମୁଁ କ'ଣ କଲି, 1008ଟାକୁ କେମିତି ଆଣିବି ନା 1000 ପ୍ଲସ୍ 8 କଲେ 1008 ହେଇଗଲା, ପୁଣି 1000 ମାଇନସ୍ 8 କଲେ 992 ହେଇଯିବ। ତ ଏଇ ଦୁଇଟା ହଜାରେ ଅଛି ନା, ତ ଦୁଇଟା ହଜାରେ ମାନେ ଗୋଟେ କମନ୍ ଆସିଗଲେ, ଯାହାକି ଗୋଟେ ହଜାରେ କମନ୍ ଆସିଲା, ଆଉ ଦୁଇଟା ଆଠରୁ ଏଠି ମାଇନସ୍ ହେଇଯିବ, 8 ହେଇଯିବ। ତ 1000 ମାଇନସ୍ 8ର ବା ହଜାରର ଦୁଇଟା କମନ୍ ମାନେ ଗୋଟେ ଆସିଗଲା, ତ ହଜାର ବା ହଜାର ସ୍କୋୟାର ମାଇନସ୍ 8ର square, a square minus b square, ଯାହାକି ଆମେ ଏମିତି ଡାଇରେକ୍ଟ କରିଦେବା ସୂତ୍ର ନ ପକେଇକି। ଯାହାକି ଦେଖନ୍ତୁ ଏକ ପରେ ତିନିଟା ଶୂନ, ତ ସ୍କୋୟାର ତିନିଟା ଶୂନ ସ୍କୋୟାର ହେଲେ କେତେ ହେବ? 1 2 3, ଛଅଟା ସଂଖ୍ୟା, ଛଅଟା ଶୂନ ହେଇଯିବ, ମାଇନସ୍ 60, 8 ଅଷ୍ଟାଙ୍ଗ 64, 64। ତାହେଲେ ଆପଣଙ୍କ ଟୋଟାଲ ଆନ୍ସରଟା କେତେ ହେବ ନା ଆପଣଙ୍କର ଟୋଟାଲ ଆନ୍ସରଟା ଯାହାକି ମୁଁ କହିବି ଏଠି ହେଲା 10ରୁ 4 ଗଲେ କେତେ? 6। 10ରୁ 4 ଗଲା 6, 9ରୁ 6 ଗଲେ କେତେ? 3। ତାହେଲେ ଆଉ 6 3 6 ପରେ ଆଉ କେତେଟା 9 ହେବ? 1 2 3 4ଟା 9, ଗୋଟେ ଦୁଇଟା ତିନିଟା ଚାରିଟା 9, ଚାରିଟା 9 36, ଯାହାକି ଆପଣଙ୍କର ଆନ୍ସର ଚାରିଟା 9 36, ଯାହାକି ଚାରିଟା 9 36 ଅଛି ନା ଆନ୍ସରରେ, ଚାରିଟା 9 36, ଯାହାକି ଅପସନ୍ ଡିଟା ହେଉଛି ଆପଣଙ୍କର ଆନ୍ସର। ବୁଝିପାରିଲେ? ବୁଝିପାରିଲେ ନା? ପୁଣି ନେକ୍ସଟକୁ ଯିବା ଆମେ 43 ନମ୍ବର। 43 ନମ୍ବର ଯଦି ଆମେ ଯିବା ନା 43 ଯଦି ଆମେ କରିବା, 43 କହୁଛି ରୁଟ୍, ଧର ରୁଟ୍ କାହାର ରୁଟ୍ ଇକ୍ୱାଲ୍ ଟୁ ଅଷ୍ଟା 88 ଇଣ୍ଟୁ 42 ହରଣ 16। ତ ମୁଁ ଲେଖିପାରିବି ନା କାହାର ରୁଟ୍ ନା ଏକ୍ସ ରୁଟ୍, ଆମେ ଏକ୍ସ ଧରିବା, ଧରାଯାଉ x root equal to 88 into 42 ହରଣ 16, ହରଣ 16। ତାହେଲେ ଏଇଟାକୁ ଆରାମସେ କାଢ଼ିପାରିବି। କେମିତି ପ୍ରୋସେସ୍ କରିବି ନା ଏହାକୁ କାଢ଼ିବାକୁ ହେଲେ ମୁଁ ଏମିତି କରିପାରିବି, ଯାହାକି ଏଇଟା ଧରାଯାଉ ଆମର ଏକ୍ସ ର ରୁଟ୍ ଦେଇଛି। ତ ଏକ୍ସ ର ରୁଟ୍ ଦେଇଛି ମାନେ ଆମେ 43ର କ'ଣ କରିବା ନା ଭଲସେ ଭାବନ୍ତୁ, ଯାହାକି ଆମେ ରୁଟ୍ ଏକ୍ସ ର ଦେଇକି 88 ବାଇ ଆମେ ତ ଏହା ତଳ 16 ଲେଖିଦେଇପାରିବା ନା? ଏ ଯେ ହରଣ ଦେଇଛି, ଆମେ ସେଇ ରୁଟ୍ ଏକ୍ସ କୁ ରଖିଦେଲେ ଇକ୍ୱାଲ୍ ଟୁ 88 ଇଣ୍ଟୁ 42, ଯାହାକି 22 16 କରିବି ନା? ତ 22 ଦୁନେ 22 ଚାରି 88, 22 ଚାରି 4 ଚାରି 16, ତ 21 ଦୁନେ 42 ଆଉ 11। ତାହେଲେ root x equal to 21 into 11 into 21, 11 into 21, root x equal to 11 into 21 ନା? ତାହେଲେ ଆମେ କ'ଣ କରିପାରିବା? 11 21 ଯେ କେତେ? 11 21 କେତେ ନା 11 ଯଦି 21କୁ 11 ସହିତ ଗୁଣିବ କେମିତି ନା 1 1 1, 1 ଦୁନେ 2, 1 1 1, 1 ଦୁନେ 2, ତ 231, 231। ତାହେଲେ ରୁଟ୍ ଏକ୍ସ ଇକ୍ୱାଲ୍ ଟୁ 231। ତ ରୁଟ୍ ଏକ୍ସ ଇକ୍ୱାଲ୍ ଟୁ 231 ଯଦି ଆମେ ରୁଟ୍ କଲେ ଆମେ କେମିତି କରିବା ନା ଦେଖନ୍ତୁ, ଯାହାକି ଏକ୍ସ ଇକ୍ୱାଲ୍ ଟୁ ୟା ପରେ ରୁଟ୍ ଆସିଯିବ, ଏକ୍ସ ଇକ୍ୱାଲ୍ ଟୁ 231ର ଯାହାକି ସ୍କୋୟାର। ତ ଆମେ ତାକୁ ଭାଙ୍ଗିବାକୁ ହେଲେ ଏକ୍ସ ଇକ୍ୱାଲ୍ ଟୁ 230 ପ୍ଲସ୍ 1, ଯାହାକି 231ର ସ୍କୋୟାର। ତ 230 ପ୍ଲସ୍ 1 ମାନେ ଏ ପ୍ଲସ୍ ବି ର ସୂତ୍ର ଆପଣଙ୍କୁ, ତ ଏ ପ୍ଲସ୍ ବି ର ସୂତ୍ର ଯାହାକି ଆପଣ ପକେଇଲେ ଆରାମସେ ବାହାରିଯିବ, ବୁଝିଗଲା? ତ ଏ ପ୍ଲସ୍ ବି ର ସୂତ୍ର ଆପଣ ପକାନ୍ତୁ। ଦେଖନ୍ତୁ, ଏ ପ୍ଲସ୍ ବି ର ସୂତ୍ର ଯଦି ଏଇଠି ପକେଇବା ତାହେଲେ ଆମେ କ'ଣ କରିପାରିବା ନା ଏଇଟା 43 ଆମେ କରୁଛେ ନା, ତ ଏ ପ୍ଲସ୍ ବି ର ସୂତ୍ର ପକେଇବା, ଯାହାକି ଏ ପ୍ଲସ୍ ବି ର ସୂତ୍ର, ତ 230, 230ର ସ୍କୋୟାର ପ୍ଲସ୍ 1ର ସ୍କୋୟାର ପ୍ଲସ୍ 2 ଇଣ୍ଟୁ 230 ଇଣ୍ଟୁ 1। ଏତିକି ତ 230ର ସ୍କୋୟାର ପ୍ଲସ୍ 1, ଯାହାକି 2 230ର ସ୍କୋୟାର ପ୍ଲସ୍ 1ର ସ୍କୋୟାର ପ୍ଲସ୍ 2 ଇଣ୍ଟୁ 230ର ସ୍କୋୟାର ପ୍ଲସ୍ 1ର ସ୍କୋୟାର ପ୍ଲସ୍ 230 ଇଣ୍ଟୁ 1, ଯାହାକି ହେଲା। ଏଇଟା ଆପଣଙ୍କୁ କେମିତି ବୁଝିବାକୁ ପଡ଼ିବ? ଏଇଟାକୁ ଆପଣ 230ର କେତେ? 23 23 46, 460, ତାହେଲେ 460 ଏ ପ୍ଲସ୍ କେତେ ହେଉଛି ନା 129, ତାହେଲେ 529। ତ 529 ପ୍ଲସ୍ 1, ତାହେଲେ କ'ଣ ହବ ନା 529, ଯାହାକି 529 ପରେ ଦୁଇଟା ଜିରୋ ଆସିବ, କାହିଁକିନା ଗୋଟେ zero square plus 1 plus 460 plus 460। ତାହେଲେ ଆପଣଙ୍କର କେତେ ଆସିବ? ଯାହାକି 529 460 ମାନେ 461, ତାହେଲେ 5 9 4 13, ଇଏ ହେଉଛି 5 5 3 3 6 1 5। ଏଇ ଯେ ଆନ୍ସରଟା ହେଉଛି 5 3 3, ଯାହାକି ଏଇ ଆନ୍ସରଟା ଅପସନ୍ ଡିଟା 53361, ଅପସନ୍ ଡି ଆପଣଙ୍କର। ବୁଝିଗଲା? ଯାହାକି ଜାଗାଟା କନଜର୍ଭ ଅଛି ବୋଲି ଆମେ କରିପାରିଲୁନି, ପ୍ରୋବ୍ଲେମ୍ ଆସିଲା, କିନ୍ତୁ ଆମେ ଏଇଠି କରିଦେଇଛୁ। ଏବେ 44 କରିବା। ଏବେ 44 ନମ୍ବର କରିବା। 44 ନମ୍ବର କ'ଣ କହିଛି? 5 by 2, 5 by 6 into 2 by 9 into 2 by 9 ହରଣ 4 by 9 ହରଣ 6 by 7। ତ ହରଣ ଯେତେବେଳେ ଦେଇଥିବ ଆପଣ ଇଣ୍ଟୁ କରିଦେଇକି ମଲ୍ଟିପ୍ଲାଏ କରିଦିଅନ୍ତୁ। ଆପଣଙ୍କୁ ହରଣ ଯେତେବେଳେ ଦେଇଥିବ ଇଣ୍ଟୁ କରିଦେବ। ଦେଖନ୍ତୁ, ଆପଣଙ୍କୁ 5 ବାଇ 6 ଦେଇଛି, ମୁଁ 5 ବାଇ 6 ଲେଖିଦେଲି, ଇଣ୍ଟୁ 2 ବାଇ 9 ଦେଇଛି, 2 ବାଇ 9 ଦେଲି। ଏଠି ହରଣ ଚିହ୍ନ ଦେଇଛି ନା, ହରଣ ହେଇଛି 4 ବାଇ 9। ତ ଏଠି ଯଦି ମଲ୍ଟିପ୍ଲାଏ କରିବା 9 ବାଇ 4 ହେବ। କେମିତି ନା ହରଣ ଦେଇ ଯଦି ଲେଖା ହେଇଛି, ଯଦି ଇଣ୍ଟୁ କରିବା 1 by 4 by 9, ତାହେଲେ 9 ଉପରକୁ ଗଲେ, 9 ଉପରକୁ ଗଲେ କ'ଣ ହେବ? 9 ଏ ଉପରକୁ ଚାଲିଯିବ, ବାଇ 4 ହେଇଯିବ। ଇଣ୍ଟୁ ଇଏ ବି ହରଣ 6 ବାଇ 7, ଇଏ 7 ବାଇ 6 ହେଇଯିବ। ଏମିତି ଭାବରେ କଟାଯାଏ, ବୁଝିପାରିଲେ? ତ ଆମେ କ'ଣ କରିପାରିବା ନା ଏଠି 9କୁ 9 କଟିଦେଲେ, ବୁଝିଗଲା? ତ 9କୁ 9 କଟିଦେଲେ, 2 ଦୁନେ 4 କଟିଦେଲେ, 2 ଦୁନେ 4। ତ ଏବେ ଆମେ କ'ଣ କରିବା ନା 5 ସତା 35 ହେଲା। ତ 5 ସତା 35, 35 ବାଇ 6 ଦୁନେ 12, 6 72, ତ 35 ବାଇ 72। ତ 35 ବାଇ 72 କେତେ ବାହାରିବ ଆପଣଙ୍କର? ଆପଣ ନିଜେ କୁହନ୍ତୁ ନା। 35 ବାଇ 72 ଯାହାକି 0.483 ବାହାରିବ। ତ 0.49 ଆପଣ ଆପ୍ରୋକ୍ସିମେଟଲି ନେବେ। This is the answer, ଯାହାକି 0.49, ଅପସନ୍ ସିଟା ହେଉଛି ଆପଣଙ୍କର 44 ନମ୍ବର, ଯାହାକି ଆପଣଙ୍କର ରାଇଟ୍ ଆନ୍ସର। ବୁଝିଗଲା? ନେକ୍ସଟ କ୍ୱେଶ୍ଚନ କରିବା, ଯାହାକି 45 ନମ୍ବର କ୍ୱେଶ୍ଚନ କରିବା। 45 ବି ବହୁତ ଇମ୍ପୋର୍ଟାଣ୍ଟ, ଯାହାକି ଆଗରେ ଆପଣ କିଛି ଲୋକ ଭୁଲ ବଶତଃ କ'ଣ କରିବେ, 8988 ଟୁ ଆମର 4 ହରଣ କରିବେ। ସେମିତି କଲେ ପରୀକ୍ଷାରେ ଆପଣ ପାରିପାରିବେନି, ସେମିତି କଲେ ଆପଣ କରିପାରିବେନି। ଆପଣଙ୍କୁ କେମିତି କରାଯିବ ନା ଆପଣ ହରଣ କରିବେନି। ଆପଣ 45 ନମ୍ବର କଲେ 45କୁ କେମିତି କରିବେ ନା 899, 8988। ତ 8988କୁ ଯେ ଏଇଠି ଦେଇଛି ହରଣ, ମୁଁ ଲେଖିପାରିବି ନା 1 ବାଇ 8 ଲେଖିପାରିବି ନା ଗୁଣନ କରିକି? ନା ଲେଖିପାରିବିନି? ଆପଣ ନିଜେ ଭାବନ୍ତୁ। ତ ମୁଁ 1 ବାଇ 8 ଲେଖିପାରିବି ନା? ତ 1 ବାଇ 8 ଲେଖିପାରିବି ମାନେ ଆରାମସେ ହେଇଯିବ। ତାପରେ କ'ଣ କରିବି? ଇଣ୍ଟୁ 1 ବାଇ 4 ଲେଖିବି, କାହିଁକି ନା ଏଠି ହରଣ ଦେଇଛି 1 ବାଇ 4। ତ 1 ବାଇ 4 ଲେଖିବି ମାନେ ଇଣ୍ଟୁ 1 ବାଇ 4। ତ କ'ଣ କଲି ନା ଦେଖନ୍ତୁ, ମୁଁ ଏଠି 4 ଦ୍ୱାରା କାଟିବି।
4 ଦ୍ୱାରା କାଟିବି। 4 ଦୁଲେ 8, 4 ଦୁନେ 8, 4 4 16, 4 ସତା 28। ବୁଝିପାରିଲେ? 4 ସତା 28। ସେଇଭଳିଆ କ'ଣ କରିବି? 8 ଦୁନେ 16, 8 ଦୁଲେ 16, 17, 18, 19, 20, 21, 22, ତାହେଲେ ଆଉ 6, 8 ଅଷ୍ଟାଙ୍ଗ 64 ହେଲା। 8 ଅଷ୍ଟାଙ୍ଗ 64। ତାହେଲେ କେମିତି କରିବା? 8 ଅଷ୍ଟାଙ୍ଗ 64 ପଡ଼ିଲା ତ 64ରେ ହେଲେ 64 ହେଲେ ତ ସବୁ ହେଇଗଲା। ଆଉ ଗୋଟେ ଜିରୋ ପକେଇଦେବା। ଜିରୋ ପକେଇଲେ 7 ଅଛି, ପଏଣ୍ଟ ବସେଇବା। ତାହେଲେ 280 ଯାହାକି ପଏଣ୍ଟ ପଡୁଛି, କୋଉଠି ଆନ୍ସର ଅଛି କି? 280 ପରେ ପଏଣ୍ଟ ଏଇ ତ ହେଇଗଲା। ଆଉ କାହିଁ କାଢ଼ି ପଡ଼ିବ କାଢ଼ିବା? ଯାହାକି 875, 280 ପଏଣ୍ଟରେ 875। ଏଇଠି ତ ହେଇଗଲା 45 ନମ୍ବର। ବୁଝିପାରିଲେ? ଆଉ କିଛି ଡାଉଟ୍ ଅଛି ଆପଣଙ୍କର? ତ ସେଇଭଳି ଆମେ 46 କରିବା। ତ 46 ଆମେ କେମିତି କରିବା ନା 46 ଦେଖନ୍ତୁ, 46 ନମ୍ବର ଯାହାକି 46, 46 କ'ଣ କହିଛି? ଯାହାକି ଏମିତି ବି ଆମେ 1 ବାଇ କରିପାରିବା। ଛଅଟା 8 ଦେଇଛି, 1, 2, 3, 4, 5, 6, ଛଅଟା 8 ହରଣ ଦେଇଛି ମାନେ 1 ବାଇ 888, 1 ବାଇ 888 ଲେଖିପାରିବି, ହରଣ ଦେଇଛି। ପୁଣି ଇଣ୍ଟୁ ହରଣ ଦେଇଛି, 1 ବାଇ 88 ଲେଖିପାରିବି। ଲେଖିପାରିବି ନା ଲେଖିପାରିବିନି? ଆରେ ଆପଣ କହୁନାହାନ୍ତି କାହିଁକି? ଲେଖିପାରିବେ ନା? ତ କିଛି ଅସୁବିଧା ଅଛି କି? ତ ଏବେ ଦେଖନ୍ତୁ, 88 ଦ୍ୱାରା କାଟିବା। 88 ଏକେ 88, ତ ଜିରୋ ଗୋଟେ ବସିବ। 88 ଏକେ 88, ଗୋଟେ ଜିରୋ ବସିବ। 88 ଏକେ 88, ତ ଏଠି କାଟିଗଲା। ପୁଣି ୟାକୁ ଯଦି ଆମେ କାଟିବା ତାହେଲେ କ'ଣ ହବ? 888। 888କୁ କେତେ ଦ୍ୱାରା କାଟିପାରିବା ନା 888କୁ ଆମେ ଯଦି କାଟିବା ନା ପୁରା ଟୋଟାଲ କାଟିଲା ପରେ ୟାକୁ 91 ବାଇ 8 ଆସିବ। ଓକେ, 91 ବାଇ 8 ଆସିବ ନା କେତେ ଆସିବ? ତ 91 ବାଇ 8 ଆସିବ, ଯାହାକି 46 ନମ୍ବର, ଯାହାକି ଆପଣଙ୍କର ନା 91 ତ 8। ତାହେଲେ ଆପଣଙ୍କର କେମିତି କରିବେ ନା 91 ବାଇ 8 ଆସିଲା ମାନେ ଆମେ କରିପାରିବା ନା 8 ଏକେ 8, 8 ଏକେ 8, ତାପରେ 8 ଏକେ 8, ପୁଣି 9 10 11, 8 3 24, 8 3 24, ପୁଣି କେତେ ଆସୁଛି? ତ ଆମେ ଆପ୍ରୋକ୍ସିମେଟଲି 11 ନେଇପାରିବା, କିଛି ଅସୁବିଧା ନାହିଁ। ତ ଆପଣଙ୍କର ଅପସନ୍ଟା ଡି ହେବ, କିଛି ଅସୁବିଧା ନାହିଁ। ଆପଣଙ୍କର ଅପସନ୍ଟା ଡି ହେବ, ଯାହାକି ଆପଣ 11 ନେଇକି ବି ଆରାମସେ କରିପାରିବେ। ବୁଝିଗଲା? ସେଇଭଳିଆ ଆମେ ଯଦି କହିବା, ଏଠି ଗୋଟେ ଦେଇଛି ଆପଣଙ୍କର, ତାହେଲେ ସ୍କୋୟାର କାଢ଼ିବା ପାଇଁ ଦେଇଛି, ଯାହାକି 47ଟା ଦେଖନ୍ତୁ। 47ଟା ହେଉଛି ଯାହାକି ଆମେ କରିବା ନା ସ୍କୋୟାର ଦେଇଛି, ଏକ୍ସ ସ୍କୋୟାର। ଆପଣ ଏବେ ଦେଖନ୍ତୁ, ଏକ୍ସ ସ୍କୋୟାର ହେଲା। ଏକ୍ସ ସ୍କୋୟାର ଯଦି ଦେଇଛି ଆମେ କ'ଣ କରିବା ନା ଏକ୍ସ ସ୍କୋୟାର ଇକ୍ୱାଲ ଟୁ ଆପଣଙ୍କର ଦେଇଛି ଏକ୍ସ ସ୍କୋୟାର ଇକ୍ୱାଲ ଟୁ ଯାହାକି 351 351 ଦେଖାଯାଉଛି ନା, 351649, 351649। ତାହେଲେ ମୁଁ କ'ଣ କରିପାରିବି? ଏକ୍ସ ଇକ୍ୱାଲ ଟୁ 351649ର ରୁଟ୍ ଓଭର କାଢ଼ିବି। ତ ଏକ୍ସ ଇକ୍ୱାଲ ଟୁ ଏହାର ବର୍ଗମୂଳ କେମିତି କାଢ଼ାଯିବ? ଆପଣମାନେ ଜାଣିଥିବେ ଯେ ବର୍ଗମୂଳ କେମିତି କଢ଼ାଯାଏ। ବର୍ଗମୂଳ ଆପଣ କାଢ଼ିବା ପାଇଁ ଶିଖନ୍ତୁ, ସ୍କୋୟାର ରୁଟ୍ କାଢ଼ିବା ପାଇଁ ଶିଖନ୍ତୁ। ତାହେଲେ ଆପଣ କେମିତି କାଢ଼ିବେ ନା ଦେଖନ୍ତୁ, ଫାଷ୍ଟ ଦୁଇଟା ଡିଜିଟ୍ ନେବେ, ହେଲା। ତ 3 3 9 3 27 ହେଲା, 5 5 25 ପଞ୍ଚା 125, 5 25 ପଞ୍ଚା 125। ଯାହାକି ଏଟାକୁ କେଉଁ ପ୍ରୋସେସର ଆପଣ କାଢ଼ିବେ, ଆପଣ ନିଜେ ବି କୁହନ୍ତୁ। ତାହେଲେ ହେବ କ'ଣ ନା ଏଠି ଯଦି ଆମକୁ 3ର ସ୍କୋୟାର ଗୋଟେ ଲାଷ୍ଟ 3 ରହୁଛି ନା, 3 3 9, ଲାଷ୍ଟ 3 ଗୋଟେ ଆସିବ। ତ 3 ଏଇଟା ସବୁରେ ଅଛି, ହେଲା। ତାପରେ ହେଉଛି ୟାକୁ ପ୍ରୋସେସର କାଢ଼ିବା, ୟାକୁ ବହୁତ ପ୍ରୋସେସ ଅଛି। ଆପଣ ଏବେ ଦେଖନ୍ତୁ, 3 3 9, ତାହେଲେ 9 ଦୁନେ କେତେ ହବ? ଆପଣ କୁହନ୍ତୁ ଏଇଠି 9 ଦୁନେ କେତେ ହବ ନା 9 ହେଲା ମାନେ 5 ଦ୍ୱାରା ଯାହାକି କାଟିବେ ତାକୁ, ତାହେଲେ 593, ଏଠି ହବ 593। ତ x equal to 593 ହବ। ଆପଣ ସ୍କୋୟାର ରୁଟ୍ କାଢ଼ନ୍ତୁ, ଯାହାକି ନେକ୍ସଟ କ୍ଲାସରେ ମୁଁ ଆପଣଙ୍କୁ କରିଦେବି ସ୍କୋୟାର ରୁଟ୍ କେମିତି ପ୍ରୋସିଡିଓର କଢ଼ାଯାଏ। ବୁଝିଗଲା? ନେକ୍ସଟ କରିବା, ନେକ୍ସଟ କରିବା 48। ତ 48 କ୍ୱେଶ୍ଚନ କ'ଣ କହିଛି ଆପଣଙ୍କର? ସେଇଭଳିଆ କ୍ୱେଶ୍ଚନ। 48 କ୍ୱେଶ୍ଚନ କ'ଣ କହିଛି ନା 48 କ୍ୱେଶ୍ଚନ କହିଛି 106, 106 into 106 minus 106 into 106 minus 94 into 94। ତ ଆମେ କ'ଣ କରିପାରିବା ନା 100 ପ୍ଲସ୍ 6 106, ତାର ମାଇନସ୍ କରିଦେବା ନା। ବୁଝିଗଲା ନା ବୁଝିଗଲାନି? ନା ସେମିତି କରିବେନି? ତ ୟାକୁ ଦୁଇଟା ସ୍କୋୟାର ନିଅନ୍ତୁ, ଯାହାକି 106ର ହୋଲ୍ ସ୍କୋୟାର ମାଇନସ୍ 94ର whole square. A square minus B square ସୂତ୍ର କିଏ ଜାଣିଛି? A square minus B square ସୂତ୍ର କିଏ କହିପାରିବ? ନହେଲେ ଆହୁରି ଗୋଟେ କାମ କରନ୍ତୁ, ମାଇନସ୍ ଦେଇଛି ତ, ମାଇନସ୍ ଦେଇଛି ତ ଆପଣ ଗୋଟେ ପ୍ଲସ୍ ନିଅନ୍ତୁ, ଗୋଟେ ଇଏ ହେଇଯିବ a plus b into a minus b, a square minus b square। ଯାହାକି ମୁଁ ଆପଣଙ୍କୁ କହୁଛି a square minus b square, a square minus b square ସୂତ୍ର କ'ଣ? A plus b into a minus b। ତ a square plus b square into a plus b ମାନେ 100 ପ୍ଲସ୍ 6ର ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ମାଇନସ୍ ଯାଇ କେତେ? ଯାଇ କେତେ? 100 ମାଇନସ୍ 6 ମାନେ 100 ମାଇନସ୍ କେତେ?
6 ହେଲେ 94 ହେଇଯିବ। ତାହେଲେ 100 ମାଇନସ୍ 6ରେ ଆମେ କରିପାରିବା। ବୁଝିହେଲା ନା? ଆମକୁ କେତେ ଦେଇଛି? 106 ଯେ 100 ମାଇନସ୍ 100 ପ୍ଲସ୍ 6ର ହୋଲ୍ ସ୍କୋୟାର, ଆଉ ଗୋଟେ 100 ମାଇନସ୍ 6ର ହୋଲ୍ ସ୍କୋୟାର। ବୁଝିହେଲା ନା ବୁଝିପାରିଲେନି? ବୁଝିହେଲାନି? ତାହେଲେ ଆଉ ଗୋଟେ କୁହନ୍ତୁ, ଏ ପ୍ଲସ୍ ବି। ତାହେଲେ କ'ଣ କରିପାରିବି? ଡାଇରେକ୍ଟ ଆପଣ ଲେଖିଦିଅନ୍ତୁ, ଏଇଟା ବି ମୋର ଡାଉଟ୍ ରହିଗଲା, ଯାହାକି ଆଉ ଗୋଟେ ବି ଆମେ କରିପାରିବା, a square plus b square, ତାହେଲେ a plus b into a minus b। ତ a plus b into a minus b ଆପଣ କେମିତି କରିବେ? ଏଟା ବି ଗୋଟେ ଦେଖନ୍ତୁ, ଏ ପ୍ଲସ୍ ବି ମାନେ 106 ପ୍ଲସ୍ 106 ହେଲା, ଏ ପ୍ଲସ୍ ବି 106 ପ୍ଲସ୍ 94, ଯାହାକି ମାଇନସ୍ 106 ମାଇନସ୍ 94 ହେଇଗଲା। ତ 106 ପ୍ଲସ୍ 94 କେତେ? 200। 200 ମାଇନସ୍ 106 ମାଇନସ୍ 94 କେତେ? 6ରୁ 2 4 ଗଲେ 2, ତାପରେ 10ରୁ 9 ଗଲେ 1, 12, ଠିକ ତ? ତ 200 ମାଇନସ୍ 12 ନା କ'ଣ? 200 ଇଣ୍ଟୁ ନା, ଏଠି ଅଛି ଇଣ୍ଟୁ ହେଇଯିବ, ଏଠି ତ ମାଇନସ୍ ଚିହ୍ନ କିଛି ରହିବନି, ଏଠି ଇଣ୍ଟୁ ହେଇଯିବ। ତ ଏଠି ଇଣ୍ଟୁ ହେଇଯିବ ମାନେ ଯାହାକି 94 ଏଠି ଇଣ୍ଟୁ ହେଲା, ଏଠି ଇଣ୍ଟୁ ହେଲା, ତାହେଲେ ଏଠି ମଲ୍ଟିପ୍ଲାଏ ହେଇଯିବ। ତ 200 ଇଣ୍ଟୁ 12, ତାହେଲେ 12 ଦୁନେ 24। 24 ହେଲା ପରେ କେତେଟା ଶୂନ? 24 ହେଲା ପରେ କେତେଟା ଡିଜିଟ୍ ଆସିବ? ଦୁଇଟା ଡିଜିଟ୍ ଆସିବ, ଦୁଇଟା ଡିଜିଟ୍ର। ତ ଦୁଇଟା ଡିଜିଟ୍ ହେଇଗଲା। ବୁଝିଗଲା? 48। ତାର ହେଉଛି 49। 49ର ଦେଇଛି, ଦେଖ, ଆପଣଙ୍କୁ କାଢ଼ି ଦେଇଛି, a square plus b square plus 2ab। ଆପଣ ଏଇ ସୂତ୍ର ପକାନ୍ତୁ। 49 ହେଉଛି a square plus b square plus 2 into a into b। ଏଇ ସୂତ୍ର ଆପଣ ପକାନ୍ତୁ, ଯାହାକି ଆପଣଙ୍କର ଡାଇରେକ୍ଟ ହେବ। କାହାର ସୂତ୍ର? A square plus b square plus 2ab କାହାର ନା ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର, ଯାହାକି ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ହେଉଛି, ସରି, ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ହେଉଛି କେତେ ନା ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସୂତ୍ର ହେଉଛି a square plus b square plus 2ab। ତ ଏ ପ୍ଲସ୍ ବି ର ଏ କେତେ ନା 397। 397 ପ୍ଲସ୍ ବି କେତେ ନା 103। ତ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଆମେ କରୁଛେ। ତ 97 ହେଲେ କେତେ ହେଉଛି? ଇଏ 7 ପ୍ଲସ୍ 3 କେତେ? 10ର 0, ହାତରେ 1, 9 1 10, 9 ଆଉ ଗୋଟେ 0 ଅଛି, ତ 9 1 10ର 0, ହାତରେ 1, 3 1 4 1 5। ତ 5, 5ର ହୋଲ୍ ସ୍କୋୟାର। ତାହେଲେ ମୁଁ ଲେଖିବି 5ର ସ୍କୋୟାର, 5ର ସ୍କୋୟାର। ତାହେଲେ 5ର ସ୍କୋୟାର କେତେ ନା 5ର ସ୍କୋୟାର 25। ଏ ଦୁଇଟା ଜିରୋର ସ୍କୋୟାର କେତେ ହବ ନା ଦୁଇଟା ଜିରୋର ଚାରିଟା ଜିରୋ ହେଇଯିବ। ତ ତାହେଲେ 25 କେତେ? 25 ପରେ 250,000 ବା 2,50,000 ହେଲା। ବୁଝିହେଲା? 2,50,000। ତାପରେ ମୁଁ କହୁଛି 49 ପରେ 50 କରିବା, ଯାହାକି ଆମେ 50 କ୍ୱେଶ୍ଚନଟା କରିବା। 50 ନମ୍ବର କ୍ୱେଶ୍ଚନ କହିଛି, ଦେଖନ୍ତୁ, ଇଏ ବି ଗୋଟେ ପ୍ରୋସେସ, ଇଏ ବି ସେଇଆ ଦେଇଛି। ଏଇଟା ଗୋଟେ ପ୍ଲସ୍ର ଦେଲା ଆପଣଙ୍କୁ, ଇଏ ଦେଇଛି ମାଇନସ୍ର। ତ a square plus b square minus 2ab। ତାହେଲେ କ'ଣ କରିପାରିବା ନା ଏଠି ଲେଖିପାରିବା ଯାହାକି a square plus b square, sorry, ଭଲସେ ଲେଖିଦେଉଛି ମୁଁ ଆପଣଙ୍କୁ, a square plus b square minus 2 into a into b। ତ a square plus b square minus 2ab ର ସୂତ୍ର କ'ଣ ଆପଣ ନିଜେ କୁହନ୍ତୁ। A square plus b square minus 2ab, ଯାହାର ସୂତ୍ର କ'ଣ? ଏ ମାଇନସ୍ ବି ର ହୋଲ୍ ସ୍କୋୟାର। ଆପଣ ଏତିକି ବୁଝନ୍ତୁ, ଏ ମାଇନସ୍ ବି ର ହୋଲ୍ ସ୍କୋୟାର। ତ ଏ ମାଇନସ୍ ବି ର ହୋଲ୍ ସ୍କୋୟାର କ'ଣ ନା ଏ ମାଇନସ୍ ବି ର ହୋଲ୍ ସ୍କୋୟାର। ତ ଏ କେତେ? ଏ ହେଉଛି 186 ନା, ଏ ହେଉଛି ଆପଣଙ୍କର 186। ତ 186, 186 ମାଇନସ୍ କେତେ? 136, 136। ତ 186 ମାଇନସ୍ 36ର ହୋଲ୍ ସ୍କୋୟାର, ଯାହାକି 186ରୁ 136, 6ରୁ 6 ଗଲେ କେତେ ହବ? 0। 8ରୁ 3 ଗଲେ କେତେ? 5। ତାହେଲେ 50ର ହୋଲ୍ ସ୍କୋୟାର। 50ର ଯେ କେତେ? 50ର ହୋଲ୍ ସ୍କୋୟାର କେତେ ନା 5 5 25। ଦେଖନ୍ତୁ, 5 5, 5ର ସ୍କୋୟାର କେତେ? 25। ଗୋଟେ ଜିରୋ ସ୍କୋୟାର ହେଲା, ଆଉ ଗୋଟେ ଜିରୋ ହେଇଯିବ। ତ 2500 ଆପଣଙ୍କର ଆନ୍ସର, ଯାହାକି 2500 ଆନ୍ସର। ୟା ପୂର୍ବଟା କେତେ ହେଇଥିଲା? 25,000। ୟା ପୂର୍ବଟା ଆନ୍ସର କେତେ ହେଇଥିଲା? 2400 ହେଇଗଲା ଆନ୍ସର ଆପଣଙ୍କର। ଇଏ ଏ, ଇଏ ବି, ଇଏ ହେଇଗଲା 50 ନମ୍ବର। ବୁଝିପାରିଲେ ନା? ନେକ୍ସଟ କ୍ୱେଶ୍ଚନ କରିବା। ନେକ୍ସଟ କ୍ୱେଶ୍ଚନ ଟିକେ ଇମ୍ପୋର୍ଟାଣ୍ଟ ଅଛି। 52 ନମ୍ବର ଦେଖନ୍ତୁ, 52 ନମ୍ବର, 52ଟା, 52 କ୍ୱେଶ୍ଚନ ଆପଣ କ'ଣ କହିଛି ଯେ 400 946 ପ୍ଲସ୍ 157। ତ 946 ପ୍ଲସ୍ 157 whole square plus 946 minus 157 whole square by divide by 946 into 946 plus 157 into 157। ତାହେଲେ ଏଠି ଗୋଟେ ଜାଣିପାରୁଛନ୍ତି ନା, ଏ ପ୍ଲସ୍ ବି, ଏ ବି ର ଦେଇଛି। ତାହେଲେ ମୁଁ 946 ଯାହାକି ଏଇଠି ଦେଇଛି, ଦେଖନ୍ତୁ, ମୁଁ ଆଉ ଥରେ ଲେଖିଦେଉଛି, ଏଟା ଲେଖିବା କଥା ନୁହେଁ। 946 ପ୍ଲସ୍ 157 ର ହୋଲ୍ ସ୍କୋୟାର ପ୍ଲସ୍ 946 ମାଇନସ୍ 157ର ହୋଲ୍ ସ୍କୋୟାର ଦେଇଛି, ହେଲା। ଦେଇକି ଆମକୁ କ'ଣ ବାଇ 946 ଇଣ୍ଟୁ 946 ଦେଇକି ପ୍ଲସ୍ 157 ଇଣ୍ଟୁ 157। ତ ମୁଁ ଏଠି କ'ଣ କରିବି? ଏଇ ଯେ 946, ତାହେଲେ ଏଠି ଏ ପ୍ଲସ୍ ବି ଲେଖିପାରିବି ନା, ଇକ୍ୱାଲ୍ ଟୁ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଲେଖିପାରିବି, ପ୍ଲସ୍ ଏଠି ଏ ମାଇନସ୍ ଅଛି, ତ ଏ ମାଇନସ୍ ବି ର ହୋଲ୍ ସ୍କୋୟାର ଲେଖିପାରିବି। କିଛି ଅସୁବିଧା ଅଛି କି? ତାପରେ a square plus b square, ତାହେଲେ ଲେଖିପାରିବି a square plus b square। ଆପଣ ଜାଣିଗଲେ ତ ଏ ପ୍ଲସ୍ ବି ର whole square plus a minus b ର ହୋଲ୍ ସ୍କୋୟାର। ତାହେଲେ କ'ଣ ହବ ନା ୟାକୁ ଯଦି ଆମେ କରିବା ନା ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର, ମୁଁ ଡିଭାଇଡ୍ ବାଇ କରିଦେଲି ମଝିର, ତ ଏ ପ୍ଲସ୍ ବି ର whole square plus a minus b square, ତାହେଲେ 2 into 2 into 2 ଆସିବ, 2 a b square ଆସିବ। ତ 2 into a square plus b square by a square plus b square। ତ ଆମେ ଯଦି କରିବା ଉପର a square plus b square, a square b square କଟିଗଲା, ଯାହାକି ଆପଣଙ୍କର ଆନ୍ସରଟା ଆସିବ 2। ତ ଆନ୍ସର କେତେ ଆସିବ ନା 2 ଆସିବ, ଯାହାକି 52 ନମ୍ବର କ୍ୱେଶ୍ଚନର ଅପସନ୍ ବି ହେଉଛି ରାଇଟ୍ ଆନ୍ସର। ଏବେ ବୁଝିପାରିଲେ ନା? 52 ନମ୍ବର କ୍ୱେଶ୍ଚନର ଅପସନ୍ ବି ହେଉଛି ରାଇଟ୍ ଆନ୍ସର। ତାପରେ ଆମେ ପଢିବା 53 ନମ୍ବର କ୍ୱେଶ୍ଚନ, ଯାହାକି 53 ନମ୍ବର କ୍ୱେଶ୍ଚନ ଆମେ କ'ଣ ପଢିବା ନା ଦେଖନ୍ତୁ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର, ଏଠି ମୁଁ ସେଇଟା ଗୋଟେ କରିଦେଲି, ଆଉ ଗୋଟେ ଆପଣ ନିଜେ କରିପାରିବେ, ବୁଝିହେଲା? ତ ନିଜେ କରିପାରିବେ ନା। ତ ଏଠି କ'ଣ କରିବା ନା ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର, ଆପଣ ଏଇଟାକୁ ଦେଖନ୍ତୁ ନିଜେ, ଏଇଟା ଦେଖନ୍ତୁ ଏ ପ୍ଲସ୍ ବି ର ଅଛି ନା, ତ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଏଠି ମାଇନସ୍ କରିବାକୁ ପଡ଼ିବ, ତ ମାଇନସ୍ ଏ ମାଇନସ୍ ବି ର ହୋଲ୍ ସ୍କୋୟାର, ତ ଏ ମାଇନସ୍ ବି ର ହୋଲ୍ ସ୍କୋୟାର ବାଇ କେତେ ନା by a into a b, a b। ତ ଏହାର ସୂତ୍ର ଅଛି ଆପଣଙ୍କର, ତ ଏ ପ୍ଲସ୍ ବି ର whole square minus a minus b ର ହୋଲ୍ ସ୍କୋୟାର। ତାହେଲେ କ'ଣ ହବ ନା ଏଇ ସୂତ୍ରଟା ଯଦି ଏହାକୁ ଟୋଟାଲ ଧରିବା ତାହେଲେ କ'ଣ କରାଯିବ ନା ଏ ପ୍ଲସ୍ ବି ର whole square minus a minus b ର ହୋଲ୍ ସ୍କୋୟାର ଇକ୍ୱାଲ ଟୁ ଯାକି 4 a b by a b, 4 a b by a b। ତାହେଲେ ଏ ବି ଏ ବି କାଟିଗଲା, ତାହେଲେ କେତେ ହବ ନା ଆପଣଙ୍କର ଆନ୍ସରଟି 4 ହବ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍, ଯାହାକି ଆନ୍ସର 4, ଯାହାକି କେତେ ନମ୍ବର, ଯାହାକି 53 ଆନ୍ସର ଅପସନ୍ ଦେଇନାହିଁ, ଯାହାକି ଅପସନ୍ କରାହେଇନାହିଁ, ତ 53 ଆନ୍ସର ଏନ୍ ଏସ୍ ଯାହାକି 4 ନମ୍ବର। ଓକେ, ତ ଆପଣମାନେ ପୁରା 53 କ୍ୱେଶ୍ଚନଟା ଯାହାକି ଷ୍ଟାର୍ଟିଂ ୱାନ୍ରୁ ନମ୍ବର, ଆମ ନମ୍ବର ସିଷ୍ଟମର ଷ୍ଟାର୍ଟିଂ ୱାନ୍ରୁ ଯାହାକି 53 ନମ୍ବର ଯାହା ଆପଣ କରିସାରିଲେ, ଯାହାକି ନେକ୍ସଟ କ୍ଲାସରେ ପାର୍ଟ 4ରେ ଆମର ଦେଖାହବ, ଯାହାକି ଆମେ ନେକ୍ସଟ କ୍ଲାସରେ କରିବା।